ଗଜପତି ଅଡବା ଥାନା ପାଣିଗଣ୍ଡା ଗାଁରେ ନିଆଁରେ ପୋଡ଼ି ନାବାଳିକା ମୃତ୍ୟୁ। ମୃତ ନାବାଳିକା ହେଉଛନ୍ତି ସରସ୍ୱତୀ ମାଝୀ। ରୋଷେଇ କରୁଥିବା ବେଳେ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ସରସ୍ୱତୀଙ୍କୁ ପରିବାର ଲୋକେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅଡବା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଆରା ନଜରା। ନିର୍ବାଚନ ନଥାଇ ବି ଭୋଟ ଦେଉଛନ୍ତି ଲୋକେ। ଭୋଟରମାନେ ଟିପଚିହ୍ନ ମାଧ୍ୟମରେ ଗୋଟିଏ ଦଳ ଚୟନ କରିବେ। ଶେଷରେ ଭୋଟ ଗଣତି ପରେ ଯେଉଁ ଦଳକୁ ସର୍ବାଧିକ ଭୋଟ ମିଳିବ, ସେହି ଦଳରେ ମିଶିବ ମାହାଙ୍ଗା ବିକାଶ ପରିଷଦ। ଏପରି ଏକ ନିଆରା ଭୋଟରେ ସାମିଲ ହୋଇଛନ୍ତି ସାଧାରଣ ଲୋକେ। ଶେଷରେ ବିଜେପିକୁ ମିଳିଲା 2556 ଖଣ୍ଡ ଭୋଟ। ଏହାପରେ ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ସର୍ବସମ୍ମୁଖରେ ଘୋଷଣା କଲେ ବିଜେପି ଦଳରେ ମିଶିବା ପାଇଁ, ଯାହାକୁ ନେଇ ପୁରା ମାହାଙ୍ଗା ରାଜନୀତି ଏବେ ସରଗରମ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ପହଞ୍ଚିଛି ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନର ସାଇକେଲ ରାଲି। ଗତ 23 ତାରିଖରୁ ଏହି ସଚେତନ ସାଇକେଲ ଯାତ୍ରାରେ ସପ୍ତାହକ ପାଇଁ 15 ଜଣ ସାଇକେଲ ଆରୋହୀମାନଙ୍କୁ ନେଇ ବାହାରିଛି। ଅର୍କକ୍ଷେତ୍ର କୋଣାର୍କଠାରୁ ଶବରକ୍ଷେତ୍ର କୋରାପୁଟ ପର୍ଯ୍ୟନ୍ତ ବାହାରିଛି ଏହି ସାଇକେଲ ରାଲି। ସାଇକେଲ ଆରୋହୀମାନେ ମୋହନା ବ୍ଲକର ଲୁହାଗଡ଼ି, ଚାନ୍ଦିପୁର, ଚନ୍ଦ୍ରଗିରିରେ ପରିବେଶ ସୁରକ୍ଷା ଏବଂ ଆଗାମୀ ପିଢ଼ି ପାଇଁ ନିଜର ସ୍ୱାସ୍ଥ୍ୟ ଠିକ୍ ରଖିବା ନେଇ ସଚେତନତା ବାର୍ତ୍ତା ଦେଉଛନ୍ତି। ସାଇକେଲ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଆନ୍ତର୍ଜାତୀୟ ସାଇକେଲ ଆରୋହୀ ଯୋଗେନ୍ଦ୍ର ସିଂ।
कोणार्क से चल के कोरापुट तक जाएंगे। ये कोई लगभग 600 किलोमीटर तक का डिस्टेंस है और हर रोज हम कोई 100 किलोमीटर के आसपास का डिस्टेंस कवर कर रहे हैं। और हमारा जो मैसेज है वो ये है कि हम अपना साइकिल ज़्यादा यूज़ करें ताकि एनवायरनमेंट फ्रेंडली है और पॉल्यूशन होने से हम बचाएं। जैसे कि आज बड़े बड़े शहरों में, दिल्ली में अभी सांस भी नहीं लिया जा रहा है, केवल इसी वजह से क्योंकि व्हीकलों का बहुत ज़्यादा यूज़ होना शुरू हो गया है, जिसकी वजह से व्हीकलर का जो धुआं और जो पॉल्यूशन है उसकी वजह से पूरा दिल्ली शहर चोक होता जा रहा है। अगर ये सिचुएशन बाकी जगह पर नहीं रोकी गई तो एक दिन ये सिचुएशन यहाँ भी आ सकती है।
ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ପ୍ରସିଦ୍ଧ।